Do you guys know why Odisha called India's best kept secret? Because Odisha has so many hidden places ଯେଉଁଗୁଡ଼ା ବିଷୟରେ ଆମ ଓଡ଼ିଶାର ଲୋକଙ୍କୁ ଏବେ ଯାଏଁ ଜଣା ନାହିଁ। ତ ସେମିତି ଗୋଟେ ସୁନ୍ଦର ଆଉ ସିକ୍ରେଟ୍ ୱାଟରଫଲ୍ର ଲୋକେସନ୍କୁ ଆମେ ଏକ୍ସପ୍ଲୋର କରିବା ପାଇଁ ବାହାରି ଯାଇଥିଲୁ କିଛି ସାଙ୍ଗମାନଙ୍କ ସହ ଆଉ ସେଠାକାର କିଛି ଲୋକାଲ୍ ପିଲାଙ୍କ ସହ। ତ ୱାଟରଫଲ୍ଟି ଥିଲା ଜଙ୍ଗଲ ଠାରୁ 15 କିଲୋମିଟର ଦୂରରେ। ତ ଟିକେ କଷ୍ଟଦାୟକ ଥିଲା, ବାକି ନଜାରା ବହୁତ ସୁନ୍ଦର ଥିଲା। ତ ଶୀତୁଆ ଶୀତୁଆ ପାଗରେ ସେଦିନ ଆମେ ବାହାରି ଯାଇଥିଲୁ ଭୋର 5ଟା ବେଳୁ ରେଡ଼ି ହେଇ, କାହିଁକିନା ଆମେ ଜାଣିଥିଲୁ ସେଠିକି ଯିବାକୁ ହେଲେ ଜଲ୍ଦି ଯିବାକୁ ପଡ଼ିବ। ଆଉ କ'ଣ ପାଇଁ ଜଲ୍ଦି ଯିବାକୁ ପଡ଼ିବ, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ସୋ ଫାଇନାଲି ଆମେ ଏବେ ପହଞ୍ଚିଲୁ ପୋଡ଼ାଡିହାରେ, ଯେଉଁଟାକି ଉଦଳାରୁ 15 କିଲୋମିଟର ପରେ ଥିଲା। ଆଉ ଏଇଟା ହେଉଛି ଶେଷ ଗାଁ, ୟା ପରଠୁ ଷ୍ଟାର୍ଟ ହେଇଯାଉଛି ପୁରା ଜଙ୍ଗଲ ଆଉ ପାହାଡ଼।
ସୋ ଏଇଟା ହେଉଛି ସେ ଜାଗା ଯେଉଁଠିକି ଆମେ ରଖିଲୁ ବାଇକ୍ଟା, କାହିଁକିନା ଏଇଠୁ ଆମେ ଯାହା ବୁଝିଲୁ ଗାଁର ଭାଇମାନଙ୍କ ପାଖରୁ କି ବାଇକ୍ ଆଉ ଆଗକୁ ନେଇ ହେବନି। ଆଉ ଟ୍ରେକିଂ ଯେତିକି ଆମେ ଶୁଣିଥିଲୁ 12-13 କିଲୋମିଟର, ବାକି ଏଠିକା ଲୋକ ଯେଉଁ ଲୋକାଲ୍ ମାନେ ସେମାନେ କହୁଛନ୍ତି 12-13 କିଲୋମିଟର ନୁହେଁ, ତାଠୁ ବି କମ୍, that is only 6 to 7 kilometer। ବାକି ଆମେ ଏଠି ତିନି ଜଣ ଯାଉଛୁ, ଆମ ସାଙ୍ଗରେ ଏଇ ଲୋକାଲ୍ ପିଲା ଦୁଇ ଜଣ ଯାଉଛନ୍ତି। ତ ଚାଲ, ଜର୍ଣ୍ଣି ଏଠୁ ଷ୍ଟାର୍ଟ କରୁଛେ।
6ରୁ 7 କିଲୋମିଟର ଶୁଣି ଆମେ ବହୁତ ଖୁସି ହେଇଥିଲୁ। ବାକି ଅଳ୍ପ କିଛି ସମୟ ପରେ ଆମେ ଜାଣିଲୁ ଏହା ସମ୍ପୂର୍ଣ୍ଣ ଭୁଲ। ଗାଁ ଲୋକମାନେ ଆମକୁ ନ ଡରିବା ପାଇଁ 6-7 କିଲୋମିଟର କହିଥିଲେ, ବାକି ଆକ୍ଚୁଆଲି ଏଇଟା ଥିଲା ସେଇ 15 କିଲୋମିଟର ଚାଲିବା।
ସୋ ଗୋଟେ ପ୍ରୋ ଟିପ୍ ଭାଇମାନେ, ଯେବେ ବି ଆପଣମାନେ ଆସିବେ, ସାଙ୍ଗରେ କିଛି ଲୋକାଲ୍ ପିଲାଙ୍କୁ ହାୟାର କରିବେ। That means କି ସେମାନେ ଆପଣଙ୍କୁ ହେଲ୍ପ କରିପାରିବେ, କାହିଁକିନା ସେମିତି କିଛି ରାସ୍ତା ନାହିଁ ଆପଣଙ୍କୁ ଯେଉଁଟାକି ଆପଣ ଫଲୋ କରିକି ସେଠି ପହଞ୍ଚି ଯାଇପାରିବେ। ସେଥିସହିତ ସୋ ଆକର୍ଡ଼ିଂ ଟୁ that ଆମେ ବି ମଧ୍ୟ ଦୁଇ ତିନି ଜଣଙ୍କୁ ସାଙ୍ଗରେ ଆଣିଛୁ। ଏବେ ଭାଇ ଆମର ଚାଲୁଛନ୍ତି, ମାନସ ଭାଇ, ବାକି ଆଉ ଦୁଇ ଜଣ ଭାଇ ପଛରେ ଆସୁଛନ୍ତି। ତ ଦେଖିବା, ଚାଲ ଚାଲିଛୁ, କେତେ ବାଟ ଅଛି ରାସ୍ତା ତାହା ଚାଲିଲେ ଜଣା ପଡ଼ିବ। ବାକି ଯେତିକି ଶୁଣିଛୁ, 6ରୁ 7 କିଲୋମିଟର ଚାଲିବାକୁ ପଡ଼ିବ, କିନ୍ତୁ ମାଇଣ୍ଡ ମେକଅପ୍ ଥିଲା କି 12 କିଲୋମିଟର ଚାଲିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି। ମାନେ ଆଜି ଆମେ ଏକ୍ସପ୍ଲୋର କରିବା ଚିଙ୍ଗୁଡ଼ିଆ ୱାଟରଫଲ୍, ତା ସହିତ ଅଛି ଗୋଟେ ପାହାଡ଼ ଯେଉଁଟାକି ପୁରା ଭ୍ୟାଲି ଭଳିଆ, ମେଘନାଥ ପାହାଡ଼। ବାକି ଏଇଠୁ ଆପଣ ଯଦି ଆଉ ଟିକେ ଆଗକୁ ଯିବେ, ତ ଆପଣଙ୍କୁ ମୟୁରଭଞ୍ଜର ସବୁଠାରୁ ଉଚ୍ଚତମ ଶୃଙ୍ଗ ଯେଉଁଟା ଦେଖିବାକୁ ମିଳିବ, ଯେଉଁଟାକି ହେଉଛି ମେଘାସନ। ଖାଲି ମୟୁରଭଞ୍ଜ କହିଲେ ହେବନି, ନର୍ଥ ଓଡ଼ିଶାରେ ସେଇଟା ସବୁଠୁ ଉଚ୍ଚତମ ଶୃଙ୍ଗ। ବାକି ସେଇଟା ତ ଆଜି ଆମେ ଟ୍ରେକ୍ କରିପାରିବୁନି, ଥକି ଯାଇଥିବୁ। ବାକି ନେକ୍ସଟ ଟାଇମ୍ ଫସି। ଭାଇମାନେ, ଏବେ ଆମେ ପାହାଡ଼ର ପାଦଦେଶ ହେଇସାରିଲୁଣି ଅଲରେଡ଼ି। ମାନେ ଦେଖନ୍ତୁ, ଜଷ୍ଟ ସେଇ ଆଗରେ ହେଉଛି ପାହାଡ଼ଟା, ଆମେ ଏବେ ତଳେ ତଳେ ଯାଉଛୁ। ଅଲରେଡ଼ି 2-3 କିଲୋମିଟର ଆମେ ଟ୍ରେକ୍ କରିସାରିଲୁଣି, ଟ୍ରେକ୍ ତ କହିବନି, ହାଇକ୍ କରିସାରିଲୁଣି ଏଇଟାକୁ। ବାକି ଏବେ ପାହାଡ଼କୁ ଆଉ ଟିକେ ଚଢ଼ିବା, ତାପରେ ଆମେ ଯେଉଁ ନଜାରାଟା ଦେଖିବାକୁ ଚାହୁଁଛୁ ସେଇଟା ସାୟଦ ଆମକୁ ମିଳିଯିବ। ସାୟଦ କ'ଣ, ସିଓର ତ ମିଳିବ। ଯିବା। ବାକି ସକାଳେ ଯେମିତି କୁହୁଡ଼ି ଥିଲା, ମୋତେ ଲାଗୁନଥିଲା ଆମେ ଆଜି ଠିକ୍ ଟାଇମ୍ରେ ରିଚ୍ କରିପାରିବୁ ଏଇଠି। ଆଉ ଏବେ ଆମର ଭାଇମାନେ ଏଠି ଗୋଟେ ଠେଙ୍ଗା ଖୋଜୁଛନ୍ତି। ଆମେ ଯେଉଁଟା ଠେଙ୍ଗା କହୁଛୁ, ଆପଣମାନେ ବାରି କହୁଥିବେ, କ'ଣ ବି କିଛି ବି। କାହିଁକିନା ଆମେ ଯେଉଁ ପାଣି ବୋଟଲ ଆଣିଛୁ ତାକୁ ବାହାଙ୍ଗି ଟାଇପ୍ର କରିକି ନେବା, ସେଇଥିପାଇଁ। ଦରକାର ନାହିଁ ନା, ନଦୀରେ ୱେଟ୍ଟା ଜଣା ପଡ଼ିବନି ନାଇଁ। ବାକି ସବୁ ବଢ଼ିଆ।
ଏଇ ବାଟେ ଏଇଠି ମଞ୍ଚା ହୁଏ ପ୍ରାୟ ଗଛରେ ଏଇଠି, ଏଇଗୁଡ଼ାରେ ପେଟାଇ ଆସିକି ବାଘଟା, ବଡ଼ ବାଘଟା।
ବାଘ ଏଇଗୁଡ଼ାରେ ଥାଏ?
ହଁ, ଏଇଗୁଡ଼ାରେ ଛପିବ ରାତି।
ଭଗବାନ!
ଜନ୍ତୁକୁ ଆଟାକ୍ କରିତେ ଖୋଜେ। ଲାଇଟ୍ ମାରିକି ଆମେ ଦେଖୁ ପୁରା, ଏଇଗୁଡ଼ା ଏଇ ଗଛରେ ମଞ୍ଚା ହୁଏ।
ସେଇଟାରେ ମଞ୍ଚା ହୁଏ?
ହଁ।
ତ ଭାଇମାନେ, ମୁଁ ଯେମିତି ଶୁଣିଲି ଏଠିକି ବାଘ ବି ଆସନ୍ତି, ଶୁଣିକି ଟିକେ ଡର ଲାଗିଲା।
ଆଉ ମହାବଳ।
ମହାବଳ ଆସନ୍ତି। ପଛରେ ଜଣେ ଭାଇ ଅଛନ୍ତି, ସେ କହୁଛନ୍ତି ସେ ବିଷୟରେ। ୱାଓ! ତ ଭାଇମାନେ, ପାହାଡ଼ ଚଢ଼ିବା ଆମେ ଷ୍ଟାର୍ଟ କରିଦେଇଛୁ। ଆଉ ଏଇଟା ମୋ ଲାଇଫ୍ର ସବୁଠାରୁ ବଡ଼ ଟ୍ରେକିଂ ବୋଧେ ହେବ। ଭାଇମାନେ, ମୁଁ ଅଲରେଡ଼ି ଟ୍ରେକ୍ କରିସାରିଲା ପରେ ଏଠି ଟିକେ ରେଷ୍ଟ କରୁଥିଲି।
ଆଉ ଏଠିକା ଲୋକାଲ୍ ଭାଇମାନେ ବହୁତ ଏନର୍ଜେଟିକ୍ ଅଛନ୍ତି, ସେମାନେ ପୁରା ଉଠିକି ପଳେଇଲେଣି ଆକୁ। ବାକି ଆମମାନଙ୍କର ଗୋଡ଼ କହୁନଥିଲା ଆଉ ଆଗକୁ ଯିବା ପାଇଁ, ଆମେ ସେଠି ଟିକେ ବସି ଯାଇଥିଲୁ। ବାକି ସତ୍ୟ ଭାଇମାନେ ପୁରା ପହଞ୍ଚି ଯାଇଛି ସେଠି ଏବେ ବି, ପୁରା ଅଲଗା ପ୍ରକାର ମଜା। ଭାଇମାନେ, ଆପଣ ଦେଖିପାରୁଥିବେ କେମିତି ରାସ୍ତା ଅଛି, ତାକୁ ଟିକେ ଦେଖନ୍ତୁ ସେ କେମିତି ଆସୁଛି ଭାଇମାନେ। ତ ଭାଇମାନେ, ଏବେ ରାସ୍ତା ଟିକେ ସମାନ ଅଛି, ତ ଚାଲିବା ପାଇଁ ଇଜି ହେଉଛି। ଆଗରେ ତିନି ଜଣ ଭାଇ ପୁରା ଭାସିକି ଚାଲିଛନ୍ତି, ପୁରା ଆଭେଞ୍ଜର ଭଳିଆ, ଆଉ ଆମେ ଏଠି ରଥ ଭଳିଆ ଚାଲି ଚାଲି ଯାଉଛୁ। ଚଲୋ ଚଲୋ। ତ ଭାଇମାନେ, ଏତେ ସାରା ଟ୍ରେକିଂ ଆମକୁ କରିବାକୁ ପଡ଼ିଲା ଯେ ମୁଁ ନିଜେ ଥକିଗଲି, ବ୍ଲଗ୍ଟାକୁ ବି କଣ୍ଟିନ୍ୟୁ କରିପାରିଲିନି। ବାକି ବହୁତ ଡିଫିକଲ୍ଟ ଭାଇମାନେ। ଅଲରେଡ଼ି ଏଠି ଗୋଟେ ଆବାଜ ଶୁଣା ହେଉଛି ୱାଟର ଷ୍ଟ୍ରିମ୍ର। ଆଉ ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିସାରିଥିଲି କି ଗୋଟେ ୱାଟର କ୍ରସିଂକୁ ଆମକୁ 6-7 ଥର ପାସ୍ କରିବା ପାଇଁ ପଡ଼ିବ, ମାନେ ଗୋଟାଏ ନଦୀକୁ 3-4 ଥର, 4-5 ଥର ଏମିତି, I mean ଗୋଟାଏ ନଦୀକୁ 6-7 ଥର କ୍ରସ୍ କରିବା ପାଇଁ ପଡ଼ିବ। ତ ଚାଲ ଯିବା। ଆବାଜ ମୋତେ ଏଇଠି ଅଲରେଡ଼ି ଶୁଣା ହେଉଛି। Just listen the sound, just listen the water stream. Wow. ତ ଭାଇମାନେ, ଏଇଟା ହେଉଛି ଜାଗା ଯେଉଁଟାକି ଆବାଜ କରୁଥିଲା ପାଣିର। ଆଉ ଯଦି ଆପଣମାନେ ଚିଙ୍ଗୁଡ଼ିଆ ୱାଟରଫଲ୍କୁ ଆସିବା ପାଇଁ ଚାହୁଁଛନ୍ତି ନା, ତ କିଛି ୱେ ନାହିଁ, ମାତ୍ର ପାଦ ଚଲା ରାସ୍ତା ହିଁ ଆପଣଙ୍କର ସାହାରା। ବାଇକ୍ ଆସିପାରିବନି, ଫୋର୍ ହ୍ୱିଲର୍ ବି ଆସିପାରିବନି। ମାନେ ଏଇଟା ରାମଯୋଡ଼ି କ'ଣ, ଚାଉଳ ଭଜା କ'ଣ, ତାର ବି ବାପା ବାହାରିଲା ଏଇଟା। ମୟୁରଭଞ୍ଜର ସବୁଠାରୁ ବଡ଼ ଟ୍ରେକିଂ ହାଇକିଂ ବାଲା ୱାଟରଫଲ୍ ଚିଙ୍ଗୁଡ଼ିଆ ୱାଟରଫଲ୍ ହେବାକୁ ଯାଉଛି, କାହିଁକିନା 12 କିଲୋମିଟର ଦାଟୁ ବି ଚାଲିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। କୌଣସି ବାଇକ୍ ନାହିଁ, କୌଣସି ବାଇକ୍ ପାଇଁ ବି ରାସ୍ତା ନାହିଁ, କାର୍ ପାଇଁ ବି ରାସ୍ତା ନାହିଁ। ଆଉ ଏଇଟା ହେଉଛି ୱାଟର ଷ୍ଟ୍ରିମ୍। ୱାଓ। ତ ବାକି ଭାଇମାନେ, ଏବେ ଆମେ ଆମର ପ୍ରଥମ ୱାଟର କ୍ରସିଂକୁ କ୍ରସ୍ କରିବାକୁ ଯାଉଛୁ। ତ ଯେମିତିକି ଭାଇମାନେ ଆପଣ ଦେଖିପାରୁଥିବେ ଆଉ ଆବାଜରୁ ଶୁଣିପାରୁଥିବେ ୱାଟର ଷ୍ଟ୍ରିମ୍ କେତେ ଜୋରରେ ଚିଲଉଛି। ବାକି ଏଇଟା କିଛି ଏମିତି ଅଛି। ଲୁକ୍ ଏଟ୍ ଦ ନଜାରା। ତ ମାନେ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଏଇଭଳିଆ 5ରୁ 6ଟା ୱାଟର କ୍ରସିଂ ଆମକୁ କ୍ରସ୍ କରିବାକୁ ପଡ଼ିବ। ତ ସେମିତି ଏଇଟା ପ୍ରଥମ ୱାଟର କ୍ରସିଂ, ୟା ପରେ ଆହୁରି 5ଟା ଅଛି, ତ କ୍ରସ୍ କରିବା, ତାପରେ ଆମକୁ ଦେଖିବାକୁ ମିଳିବ ଚିଙ୍ଗୁଡ଼ିଆ ୱାଟରଫଲ୍, ଯେଉଁଟା ପାଇଁ ଆମେ ଏତେ ଝାଳ ନାଳ ହେଇସାରିଲୁଣି। ବୁଧିଆ, ହାଉ ଦ ଜୋସ୍? ଜୋସ୍ के नाम पर?
କହିହବନି ଭାଇ। ଯଦି ବି ଆପଣମାନେ ଆସୁଛନ୍ତି ଭାଇ, ସକାଳୁ ଆସନ୍ତୁ।
ପୁରା ସକାଳୁ ଆସିବାକୁ ପଡ଼ିବ।
ପୁରା ସକାଳୁ ଆସିବାକୁ ପଡ଼ିବ ଭାଇ, ଆଉ ନିହାତି ଲୋକାଲ ପିଲା ଦୁଇଟାକୁ ଆଣିବେ।
ବାସ୍, ଆମ ସାଙ୍ଗରେ ଏଠି 2 ଜଣ ଭାଇ ଆଉ ସେଠି ଜଣେ ଭାଇ ଅଛନ୍ତି, ପୁରା ଅଲଗା ପ୍ରକାର ହେଲ୍ପ କରୁଛନ୍ତି। ବାକି ସତ୍ୟ ଗୋଟେ ଝାଳ ନାଳ ପୋଛା ପୋଛି ଗଲାଣି ଏବେ। ତ ବାକି ଚାଲ, ଆଉ ଲେଟ୍ କରିବାନି, ମୁଁ ଟିକେ ଏଠି ବାସ୍ ମୁହଁ ହାତ ଧୋଇବି, ତାପରେ ପୁରା ଟ୍ରେକିଂ ଷ୍ଟାର୍ଟ କରିବା। ଆଉ କ'ଣ,
ବହୁତ ହାର୍ଡ ଭାଇ, ବହୁତ hard.
ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଗଲେ ସେ ଭାଇ କହୁଥିଲେ ଗୋଟେ ଜାଗା ମିଳିବ, ଯେଉଁଟାକି ହେଉଛି ମହାଲି ବସା, ଆଉ ସେଇ ଜାଗାରୁ ଚିଙ୍ଗୁଡ଼ିଆ ୱାଟରଫଲ୍ର ନଜାରା ଟିକେ ଟିକେ ଦେଖିବାକୁ ମିଳିବ। ବାକି ଆମେ ତ ପୁରା ୱାଟରଫଲ୍ ପାଖକୁ ବି ଯିବା, ତ ଲେଟ୍ କରିବାନି, କାହିଁକିନା ଯିବା ଆସିବା 4-4 ଘଣ୍ଟା ଲାଗେ, ମାନେ 8 ଘଣ୍ଟା ଲାଗିବ। ଆପଣ ଯିବେ 4 ଘଣ୍ଟା, ଆସିବେ 4 ଘଣ୍ଟା। କ'ଣ କରିବା ଭାଇ, ଚାଲ ଲାଇଫ୍ରେ ରିସ୍କ ନେବା, ଦେନ୍ ଯାଇକିନା କିଛି ଜିନିଷ ଆମେ ଜାଣିପାରିବା, ନୂଆ ଜିନିଷ।
We reach, sir, we reach.
Huh? No, brother, just some little bit of kilometer there.
ଭାଇମାନେ, ଏବେ ଆମେ ଆସିକିନା ପୁରା ତାର ପାଖରେ ପହଞ୍ଚି ଯାଇଛୁ ୱାଟରଫଲ୍ର। ବାକି ମାନେ ପୁରା ପାଖରେ ତ ପହଞ୍ଚିନୁ, ତାଠୁ ଟିକେ ପୂର୍ବରୁ ଅଛି ଜଷ୍ଟ। ଆଉ ଗୋଟେ ବଡ଼ ପାହାଡ଼ଟା ଅଛି, ଏଇଟାକୁ କ୍ରସ୍ କରିବାକୁ ପଡ଼ିବ, ତାପରେ ଯାଇକିନା ୱାଟରଫଲ୍। ଆଉ ଏପଟେ ବି ଆମେ ଯାଇପାରିବା। ଏପଟେ ପାଦ ଚଲା ରାସ୍ତାଟା ଅଛି, ଆଉ ଏପଟେ ଚଢ଼ିବା ପାଇଁ ମାନେ ବହୁତ କଷ୍ଟ। ବାକି ଏବେ ମୁଁ ଆପଣଙ୍କୁ ଦେଖେଇବି ଏଇ ଦୂରରୁ ତାର ଟିକେ ଝଲକଟା। ତ ବାକି ଭାଇମାନେ, ଦେଖ କେମିତି ହେଇଛି ଏଇଟା। ଦେଖ ଭାଇମାନେ, ଏଇଟା ହେଉଛି ଚିଙ୍ଗିଡ଼ୁଆ ୱାଟରଫଲ୍, ଯେଉଁଟାକି ଦୂରରୁ ଆମକୁ ଦେଖାହେଉଛି। ଏଇଟା ମୟୁରଭଞ୍ଜର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ କୁହାଯିବ। ଜାଣେନି ଓଡ଼ିଶାର କେତେ ନମ୍ବର ଉଚ୍ଚତମ ୱାଟରଫଲ୍ ହେଇଥିବ, ମୁଁ ଜାଣେନି ଓଡ଼ିଶାର। ବାକି ଆପଣମାନେ ଥରେ ନଜାରା ଦେଖନ୍ତୁ। ୱାଓ, ଏଇଟା ଦେଖ ଭ୍ୟୁ। ତ ଭାଇମାନେ, ବହୁତ ସାରା ହାର୍ଡ଼କୋର୍ ଟ୍ରେକିଂ କଲା ପରେ, I mean 13-14 kilometre complete ଚାଲିଲା ପରେ ମୋତେ ଏବେ ମିଳିଯାଇଛି ସେଇ ୱାଟରଫଲ୍ଟା, ଯେଉଁଟା ପାଇଁ ଏତେ ସାରା କଷ୍ଟ କରିବାକୁ ପଡ଼ିଲା। ସୋ ଏବେ ମୋ ପଛରେ ଅଛି, so this is behind me Chingudia waterfall. So ମାନେ ଗୋଟେ ହାର୍ଡ କୋର୍ ଟ୍ରେକିଂ କଲା ପରେ, ଗୋଟେ ସଂଘର୍ଷପୂର୍ଣ୍ଣ ଟ୍ରେକିଂ ସରିଲା ପରେ ଏବେ ଆମେ ଫାଇନାଲି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଯେମିତିକି କହିଥିଲି, କମ୍ପ୍ଲିଟଲି 12-13 କିଲୋମିଟର ଆପଣମାନଙ୍କୁ ଚାଲିବା ପାଇଁ ପଡ଼ିବ। ତାଠୁ ଅଧିକା ବୋଧେ ଚାଲିବା ପାଇଁ ପଡ଼ିଲା, ମୋତେ ଏମିତି ଫିଲ୍ ହେଲା। ବାକି ଯାହା ବି ହଉ ମାନେ ଲକ୍ଷ୍ୟସ୍ଥଳରେ ଏବେ ଆମେ ପହଞ୍ଚି ସାରିଛୁ। ମାନେ ମୋ କହିବାର ଅର୍ଥ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଚିଙ୍ଗିଡ଼ିଆ ୱାଟରଫଲ୍, ଯେଉଁଟାକି ଅଛି ମୋ ସାଇଡ଼୍ରେ। ଜଷ୍ଟ ଦେଖନ୍ତୁ ଭାଇମାନେ। ତ ଭାଇମାନେ, ଏଇଟା ହେଉଛି ମୟୁରଭଞ୍ଜର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ କହିଲେ କିଛି କମ୍ ହେବନି, କାହିଁକିନା ପୁରା ଉଚ୍ଚାରୁ ଏଇଟା ପାଣିଟା ତଳକୁ ଖସୁଛି। ଆଉ ଯେମିତିକି ପୁରା ଟପ୍କୁ ଅଗର ଯଦି ଟପ୍କୁ ପୁରା ଦେଖେଇବି, ଆପଣମାନେ ଦେଖିପାରୁଥିବେ ପାଣି ଗୁଡ଼ା ପୁରା ଲୁଣ ଭଳିଆ ଖସୁଛି ଭାଇମାନେ। ଭାଇ, ଅଲଗା ପ୍ରକାର ଦେଖାହେଉଛି ନଜାରା। ବରେଇ ପାଣି ଆଉ ଏଇଟା ମୋତେ ସୁନ୍ଦର ଲାଗୁଛି ଭାଇ ଦେଖିଲା ବେଳକୁ। ମୁଁ ତ ଜରଣ୍ଡା ଦେଖିନି, ଜରଣ୍ଡା ବି ମୋର ଗୋଟେ ଡ୍ରିମ୍ ଅଛି ଦେଖିବା ପାଇଁ। ତ ଆଗକୁ ଆମେ ବହୁତ ସାରା ଜାଗା ବୁଲିବା। ବାକି ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି ତଳେ କମେଣ୍ଟରେ ମୋତେ ଜରୁର କହିବେ। ବାକି ଆମେ ଆଉ ଟିକେ ସେଇପଟେ ଯିବା। ଆଉ ଯଦି ଦେଖିବ ତ ଭାଇ, ଆଉ ଯଦି ଭାଇମାନେ ଦେଖିବ ତ ସେଇଠି ଦେଖ, ବହୁତ ସାରା କଦଳୀ ଗଛ ବି ହେଇଛି। ଏଇ ବାଟେ ଦେଖ ଭାଇମାନେ, କଦଳୀ ଗଛ ଅଛି। That means କି ହାତୀ ତ ଏଠି ବହୁତ ଥିବେ। ମୋର ଭଏସ୍ ପୁରା ସ୍ଲୋ ହେଇଗଲାଣି ଭାଇମାନେ, ଏତେ ବାଟ ଚାଲି ସାରିଲା ପରେ କେମିତି ଆଉ ଏନର୍ଜି ରହିବ। ଆମେ ଆଣିଛୁ ରୋଷେଇ କରିବା ପାଇଁ କିଛି ଜିନିଷ, ଆଉ ରୋଷେଇ କରିବା ପାଇଁ ଏଠି ତ ଭାଇମାନେ ଏଲାଉ କରୁନାହାନ୍ତି। ୟା ତଳେ କରିବା, ମାନେ ଯେଉଁ ଭାଇମାନେ ଆମ ସାଙ୍ଗରେ ଆସିଲେ ସେମାନେ ମନା କଲେ କି ଏଇଠି ରୋଷେଇ କରିବାନି, ତଳେ କରିବା। ବାକି ଜାଗା ଭାଇ ପୁରା ଅଲଗା ପ୍ରକାର, ୱାଓ। ତ ଭାଇମାନେ, ମୁଁ ଯେତିକି ହାଇପ୍ ବନେଇଥିଲି ନା ଏ ୱାଟରଫଲ୍କୁ ନେଇକିନା, ସେତିକି ହାଇପ୍ ଇଏ ଜଷ୍ଟିଫାଇ କରୁଛି ୱାଟରଫଲ୍ଟା। ମାନେ ଏମିତି ଗୋଟେ ୱାଟରଫଲ୍ ଆପଣ ଡ୍ରୋନ୍ ସଟ୍ରେ ବି ଦେଖିଥିବେ, ପୁରା ସେପଟୁ ଲମ୍ବେଇକିନା ଆସୁଛି। ଡ୍ରୋନ୍ ସଟ୍ କେମିତି ଲାଗିଲା ନିହାତି କମେଣ୍ଟରେ ମୋତେ କହିବେ। ଆଉ ମୋ ଚ୍ୟାନେଲକୁ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସୁଛନ୍ତି ତ, ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, କାହିଁକିନା ମୟୁରଭଞ୍ଜ ସବୁଠୁ ଟପ୍ରେ ରହିବା କଥା ମୋ ଜାଣିବା ଅନୁସାରେ। ଏତେ ସାରା ଲୁଚି ଲୁକାୟତ ଅବସ୍ଥାରେ ଅଛି ୱାଟରଫଲ୍, କ'ଣ କହିବି ଭାଇମାନେ। ଚલો, ଅଲଗା ପ୍ରକାର ଜାଗା। ବାକି ଏଇଠି ଗୋଟେ କୁମ୍ଭୀର ରିସେଣ୍ଟଲି ଉପରୁ ଖସିକିନା ପଡ଼ିଯାଇଥିଲା ଆଉ ସେଟା ମରିଯାଇଛି ବି। ତାର ଅଂଶ ବିଶେଷ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଯାଇକିନା। ଆଉ ସେଇପଟେ ଦେଖିପାରୁଥିବେ ଭାଇମାନେ, କେତେ କଦଳୀ କାନ୍ଧି ଅଛି। ଲିଟରାଲି ଭାଇମାନେ, ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର। ତ ଯେମିତିକି କହୁଥିଲେ ଭାଇମାନେ, କୁମ୍ଭୀରର ଏଇଟା ଅଂଶ ବିଶେଷଟା, ଯାହା ଲୋକମାନେ କହୁଛନ୍ତି କି ଏଇ କୁମ୍ଭୀରଟା ସେଇ ଉପରୁ ଖସିକିନା ମରିଯାଇଛି ବୋଲି। ବାକି କ'ଣ କରିବା, ତ ଆସୁଛନ୍ତି ବଢ଼ିଆ କଥା। କଷ୍ଟ ତ ବହୁତ ହବ ଆସିବା ପାଇଁ ମୁଁ ଜାଣିଛି। ବାକି ଜାଗାକୁ ଅପରିଷ୍କାର କରିବେନି ଆଦୌ, ଆଉ ବୁଲିକିନା ଯାଆନ୍ତୁ, ଗାଧା ଗାଧି ଆଦୌ କରିବେନି, କାହିଁକିନା ଦେଖନ୍ତୁ ମାନେ ଏଠି କୁମ୍ଭୀର ମରୁଛି, ମାନେ କୁମ୍ଭୀର କାହିଁ ତଳେ ନଥିବ, କିଛି ବି କାହାକୁ ଭରସା ନାହିଁ। ତ ଆସନ୍ତୁ, ବୁଲନ୍ତୁ, ଜାଗାକୁ ଅଳିଆ କରନ୍ତୁନି। ବାକି କ'ଣ, ବାକି ସବୁ ବଢ଼ିଆ।
Thanks to those brother, କାହିଁକିନା ଏମାନଙ୍କ ଯୋଗୁଁ ହିଁ ଆମେ ଏଠିକି ଆସିକି ପହଞ୍ଚି ପାରିଲେ। ବହୁତ ବହୁତ ଧନ୍ୟବାଦ ଭାଇମାନେ। ଏ ଭାଇଙ୍କ ନେମ୍ କ'ଣ ଥିଲା?
ପ୍ରକାଶ ମାରାଣ୍ଡି।
ଏ ଭାଇ ହେଉଛନ୍ତି ପ୍ରକାଶ ଭାଇ। ତମ ଭାଇ? ମାନସ। ଏ ତ ମୋତେ ନେମ୍ଟା ଆଗରୁ କହିଥିଲେ। ଆଉ ଜଣେ ଭାଇ ସେଠି ଅଛନ୍ତି, ଆମେ ତାଙ୍କ ନାଁଟା ଆଉ ଟିକେ ଆଗକୁ ଯାଇ ପଚାରିବା। ତାଙ୍କ ନାଁଟା କ'ଣ ଭାଇ?
ଡାକ୍ତର।
ଡାକ୍ତର। ଆରେ ଭାଇ, ସିଏ ପୁରା ଡାକ୍ତର। ଆଉ ଚାଲ। ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ 8:45 ବେଳେ, ଆଉ ଏଠି ପହଞ୍ଚିଲୁ 12ଟା ବେଳେ। ଅଲଗା ପ୍ରକାର।
A few moments later.
ମାନେ ଏବେ ଆମେ ଏଠି ଟିକେ ରୋଷେଇ କରିବା ପାଇଁ ଯାଉଛୁ। କ୍ୟାମ୍ପିଂ ଷ୍ଟୋଭ୍ ବି ଆଣିଥିଲି ନା ମୁଁ, ସେଇଥିପାଇଁ। ବାକି ଆଜି ଆମର ମାଷ୍ଟର ସେଫ୍ ମିଷ୍ଟର ସତ୍ୟ, ଆଉ ତାଙ୍କୁ ହେଲ୍ପ କରିବା ମିଷ୍ଟର ବୁଧିଆ, ଆଉ ମୁଁ ତ ଅଳ ଖାଇବା ଲୋକଟା। ଆଉ ଭାଇମାନେ ଏଇଠି ଆମର ବସିଲେଣି, ଆମେ ଟିକେ ତାଙ୍କୁ ଏବେ ଦେଇଛୁ ସ୍ନାକ୍ସ। ତ ଚାଲିଛି ଖିଆପିଆ। ବାକି ଏବେ ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଯିବ। ରନ୍ଧା ମାନେ କ'ଣ ଭାଇ, ଆମେ ୟିପି ଆଣିଛୁ, ୟିପିଟା ଆଜି ବନେଇବୁ। ବାକି ଆଉ କ'ଣ, ଏତିକି ଏତିକି ଖାଇକିନା ଘରକୁ ଫେରିବୁ ବାସ୍। ଲଞ୍ଚ ଆମେ ବାହାରେ କେଉଁଠି କରିବା। ବାକି ଏଠି ଗୋଟେ ସର୍ଟ ଟିଫିନ୍ ପାଇଁ ଆମେ ଆଜି ୟିପି ଆଣିଛୁ, ୟିପି ଛଅଟା ଆଣିଛୁ ଭାଇମାନେ। ଚାଲ ଷ୍ଟାର୍ଟ କରିଦେବା କାମ, ଲେଟ୍ କରିବାନି। ତ ମାନେ ଏବେ ଆମର ମ୍ୟାଗିଟା ବାଢ଼ି ଦିଆହେଇଛି କଦଳୀ ପତ୍ରରେ, ଆଉ ମ୍ୟାଗିର ଅଂଶ ଟିକେ କମ୍ ହେଇଗଲା, ମାନେ ଭାଗ ବେଶୀ ବେଶୀ ପଡ଼ିଲାନି, କ'ଣ କରିବା। ତ ଚାଲ ଏବେ ମ୍ୟାଗିଟାକୁ ଜଲ୍ଦି ଖାଇବା, ଏଇଠି ବାହାରିବା। ପୁଣି 4 ଘଣ୍ଟା ଆମକୁ ଲାଗିବ ଟ୍ରେକିଂ କରିବା ପାଇଁ, ମାନେ ଡାଉନ୍ ହିଲ୍ ଯିବା ପାଇଁ। ଏବେ ତ ଆମେ ଅପ୍ ହିଲ୍ ଥିଲୁ ଆସିଥିଲୁ, ଏବେ ଡାଉନ୍ ହିଲ୍ ଯିବା। ବାକି ଆକୁ ଖାଇଦେବା ଚାଲ। ସୋ ଗାଇସ୍, ଗୋଟେ ପ୍ରୋ ଟିପ୍ସ ଆପଣମାନଙ୍କ ପାଇଁ, ଯଦି ଏ ଜାଗାଟାକୁ ଆସିବେ ତ ସକାଳୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ପୁରା 6ଟା 7ଟା ବେଳଠୁ ଏଠି ଟ୍ରେକିଂ ଷ୍ଟାର୍ଟ କରିଦିଅନ୍ତୁ, ଆଉ ସେଠି ଯାଇକିନା ଆରାମସେ ଆପଣମାନେ ସେଇ 4 ଘଣ୍ଟା ମାନେ 10ଟା 11ଟା ସୁଦ୍ଧା ପହଞ୍ଚିବେ ବାସ୍। ତାପରେ ଆରାମସେ ସେଠି 2-3 ଘଣ୍ଟା ଚିଲ୍ କରିକିନା ମ୍ୟାକ୍ସିମମ୍ 1 ସୁଦ୍ଧା ସେଇଠୁ ବାହାରନ୍ତୁ ତଳକୁ। That's Y ଆପଣ ଆରାମସେ ଆସିକି 4ଟା 5ଟା ସୁଦ୍ଧା ତଳେ ପହଞ୍ଚିବେ। ମୋର କହିବାର ଅର୍ଥ ଏଇଆ କି ସନ୍ଧ୍ୟା ପୂର୍ବରୁ ତଳେ ପହଞ୍ଚାନ୍ତୁ। ଜାଗା ବହୁତ ଖତରନାକ ଅଛି, ପୁରା କୋର୍ ଏରିଆ ଶିମିଳିପାଳର। ଏଠିକି ଆସିବା ପାଇଁ ଆପଣଙ୍କୁ ପରମିସନ୍ ଦରକାର ହେଇପାରେ, ବାକି ଆଜି ତ ପରମିସନ୍ ଆମକୁ ଦରକାର ନଥିଲା, କାହିଁକିନା ଲୋକାଲ ଲୋକ ଆମ ସାଙ୍ଗରେ ଥିଲେ। ସୋ ଭାଇମାନେ, ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ହାଲତ ଏବେ ପୁରା ଖରାପ ହେଇସାରିଲାଣି। ଆମେମାନେ ସେତେବେଳଠୁ ଟ୍ରେକିଂ କରୁଛୁ, ଏମାନେ ଡାଉନ୍ ହିଲ୍କୁ ଟ୍ରେକିଂ କରୁଛୁ ଟୁୱାର୍ଡ଼ସ୍ ଆୱାର ହୋମ୍। ବାକି ଏବେ ଟାଇମ୍ ହେଲାଣି 3ଟା 5, ଲଗଭଗ 5ଟା ହେଇଯିବ ତଳେ ପହଞ୍ଚିଲା ବେଳକୁ। ବାକି ବ୍ଲଗ୍ଟା କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ କହିବେ। ଆଉ ଆଶା କରୁଛି ଆପଣ ଏଇ ଜାଗାଟାକୁ ଆଗରୁ କେବେ ୟୁଟ୍ୟୁବରେ ଦେଖିନଥିବେ। ବାକି ଯଦି ବ୍ଲଗ୍ଟା ଭଲ ଲାଗିଛି ତ ତଳେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ ବାକି ଚାଲ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ବଢ଼ିଆ ସୁନ୍ଦର ସା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ।